ବର୍ଷ ଶେଷରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ଆସନ୍ତାକାଲି ଓ 1 ତାରିଖରେ କେବଳ ସିଂହଦ୍ୱାର ଦେଇ ଭକ୍ତଙ୍କୁ ପ୍ରବେଶ ଅନୁମତି, ଅନ୍ୟ ତିନି ଦ୍ୱାର ଦେଇ କରିବେ ପ୍ରସ୍ଥାନ। ସୁରକ୍ଷା ପାଇଁ ସହରରେ ମୁତୟନ ଅଛନ୍ତି 60 ପ୍ଲାଟୁନ୍ ଫୋର୍ସ। ଆଜି ଶିମିଳିପାଳ ଫେରିବ ବାଘୁଣୀ ଜିନତ। ପଶ୍ଚିମବଙ୍ଗରେ କାବୁ ହେଲା ପରେ ଫେରାଇ ଆଣିବାକୁ ଚାଲିଛି ପ୍ରକ୍ରିୟା। ଅଲିପୁର ପ୍ରାଣୀ ଉଦ୍ୟାନ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଫେରାଇ ଆଣିବା ପାଇଁ ଯୋଜନା। ଗତକାଲି ପଶ୍ଚିମବଙ୍ଗ ବାଙ୍କୁଡ଼ା ଜଙ୍ଗଲରେ ହୋଇଥିଲା ଟ୍ରାଙ୍କୁଲାଇଜ। ସୁନ୍ଦରଗଡ଼ ବଣାଇରେ ହାତୀ ଉପଦ୍ରବ। କରେଇଛୁଆଁ ଗାଁରେ ସ୍କୁଲ ପାଚେରୀ ଭାଙ୍ଗିବା ସହ ଧାନ ନଷ୍ଟ କଲା ଦନ୍ତା। ସେପଟେ ଢେଙ୍କାନାଳ ବନଖଣ୍ଡ ଜିରାଳି ଗାଁରେ ଦୁଇ ଦନ୍ତା ହାତୀ ଭୟ। ଭୋର ସମୟରେ ଗାଁ ବଜାରରେ ଦୁଇଟି ହାତୀ ଦେଖି ଲୋକେ ଭୟଭୀତ। ହାଇଦ୍ରାବାଦ ଫିଲ୍ମ ହଲ୍ରେ ଦଳା ଚକଟାରେ ମହିଳାଙ୍କ ମୃତ୍ୟୁ ମାମଲା। ଆଜି ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଜାମିନ ଆବେଦନ ଉପରେ ହେବ ଶୁଣାଣି। ନିୟମିତ ଜାମିନ ପାଇଁ ଆବେଦନ ଉପରେ ଶୁଣାଣି କରିବେ ତଳକୋର୍ଟ। ମହାକାଶ ଗବେଷଣାରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ ଲକ୍ଷ୍ୟରେ ଭାରତ। ଆଜି ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ବା ସ୍ପେଡେକ୍ସ ମିଶନ ଲଞ୍ଚ କରିବ ଇସ୍ରୋ। PSLV C-60 rocket ସାହାଯ୍ୟରେ କରାଯିବ ଉତ୍କ୍ଷେପଣ। ଦୁଇଟି ସ୍ପେସ୍ କ୍ରାଫ୍ଟକୁ ମହାକାଶରେ ଯୋଡ଼ିବ ଓ ପୁଣି ଅଲଗା କରିବ ଇସ୍ରୋ। ବର୍ଷ ଶେଷରେ ଆକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଆଜି ରାତିରେ ଆକାଶରେ ଦିଶିବ ବ୍ଲାକ୍ ମୁନ୍ ବା କଳା ଜହ୍ନ। ଭାରତକୁ କାଲି ଭୋର 3:30ରେ ହେବ ଦୃଶ୍ୟମାନ। ମାସରେ ଦ୍ୱିତୀୟ ଅମାବାସ୍ୟାରେ ହୋଇଥାଏ ଏଭଳି ଘଟଣା। ଚନ୍ଦ୍ରର ଆଲୋକିତ ପାର୍ଶ୍ୱ ପୃଥିବୀର ପଛକୁ କରିଥିଲେ ଦେଖାଯାଏ ଏଭଳି ଦୃଶ୍ୟ। ବର୍ଷା ପରେ ରାଜ୍ୟରେ ଧୀରେ ଧୀରେ ପୁଣି ଖସିଲାଣି ପାରଦ। ଆଜି ଓ ଆସନ୍ତାକାଲି ପାଇଁ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଜିଲ୍ଲାକୁ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ। 24 ଘଣ୍ଟା ଭିତରେ ରାଜ୍ୟରେ 2ରୁ 4 ଡିଗ୍ରୀ ଯାଏଁ ଖସିବ ପାରଦ, ବଢ଼ିବ ଶୀତ। ମେଲବର୍ଣ୍ଣ ଟେଷ୍ଟ, ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟର ଶେଷ ଦିନ। ଭାରତ ଆଗରେ ବିଜୟ ପାଇଁ 340 ରନ୍ର ଟାର୍ଗେଟ। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ 234 ରନ୍ରେ କଙ୍ଗାରୁ ଟିମ୍କୁ ଅଲ୍ ଆଉଟ୍ କଲା ଭାରତ।